ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ କାର୍ଯ୍ୟକ୍ଷମ ହେଲା ବ୍ରଜରାଜନଗରସ୍ଥିତ ଗାନ୍ଧୀ ଛକ ଟୋଲଗେଟ୍। ପ୍ରାୟ 2 ବର୍ଷରୁ ଅଧିକ ଦିନ ଧରି ବିଭିନ୍ନ ସଂଗଠନର ବିରୋଧ ପାଇଁ ଏହି ଟୋଲଗେଟ୍ କାର୍ଯ୍ୟକାରୀ ହୋଇପାରୁନଥିଲା। ହେଲେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏକ ମିଟିଂ ମାଧ୍ୟମରେ ଜନତାଙ୍କ କିଛି ଦାବିକୁ ମାନିବା ପରେ ଆଜି ଦିନ 12ଟା ସମୟରୁ ଏହି ଟୋଲଗେଟ୍ କାର୍ଯ୍ୟକ୍ଷମ ହୋଇପାରିଛି। ଏହାସହ ପୋଲିସ ପ୍ରଶାସନ କିଛି ଅସୁବିଧା ନ ହେବା ପାଇଁ ଏକ ପ୍ଲାଟୁନ୍ ଫୋର୍ସ ଟୋଲଗେଟ୍ ନିକଟରେ ମୁତୟନ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଏଇଟା ଗୋଟେ ଏନ୍ଏଚ୍ଆଇର ଆମକୁ ଟେଣ୍ଡର ଆୱାର୍ଡ଼ କରିଥିଲା। ଆମେ ଟେଣ୍ଡରରେ ପାଇକିରି ଆମକୁ ୟୁଜର ଫି ହିସାବରେ କଲେକ୍ସନ୍ କରିବା ପାଇଁ ଦେଇଛନ୍ତି, ଆମର ଏଜେନ୍ସିକୁ ଦିଆହେଇଛି। ଆଉ ବହୁତ ଭଲ ଭାବରେ ଗୋଟେ ସ୍ମୁଥଲି ଆଜି ଆରମ୍ଭ ହେଇକିରି ଏବେ ପର୍ଯ୍ୟନ୍ତ ଚାଲିଛି। ପୋଲିସ ପ୍ରଶାସନର ବହୁତ ହେଲ୍ପ ବି ହେଲା। ବହୁତ ଗୁଡ଼ାଏ ହେଜିଟେସନ୍ ଆସିବ କହିକି ଲୋକ ଭାବୁଥିଲେ, କିନ୍ତୁ ଲୋକଙ୍କର ଯେଉଁଟା ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ କଲେକ୍ଟରଙ୍କ ଆଦେଶ ଅନୁସାରେ ଆମେ ତାଙ୍କର ଡିମାଣ୍ଡ ଫୁଲଫିଲ୍ କରାଗଲା ସମ୍ପୂର୍ଣ୍ଣ ଭାବରେ। ଆମ ଲାଇଟ୍ ଭେହିକିଲ୍ ଯେଉଁଟା ଅଛି, ପର୍ସନାଲ୍ କାର୍ରୁ ନେଇକିରି ଲାଇଟ୍ ଭେହିକିଲ୍ ଗୁଡ଼ାକ ଆମେ ପୁରା ଶୁଳ୍କ ପୁରା ମାଗଣା କରୁଛୁ। ସେଥିପାଇଁ ଲୋକମାନଙ୍କର କିଛି ଅସୁବିଧା ନାହିଁ, ବହୁତ କୋଅପରେସନ୍ କରୁଛନ୍ତି ପାଖ ଆଖ ଲୋକମାନେ।
ଅନୁଭବ କରିପାରୁଛନ୍ତି?
ସେମାନଙ୍କର ମେନଲି ଲାଇଟ୍ ଗାଡ଼ି, ଲୋକାଲ୍ ଗାଡ଼ି ଗୁଡ଼ାକ କେମିତି ହଇରାଣ ନ ହେବେ, ପଇସା ଦେବାକୁ ପଡ଼ିବ, ଗୋଟେ ଲୋକ ଇଆଡ଼ୁ ଦୁଇଥର ତିନିଥର ପାଞ୍ଚଥର ଜାନା ଆନା କରୁଛି, ସେ ଜିନିଷ ଉପରେ କଲେକ୍ଟରଙ୍କ ଆମେ ଆଦେଶ ଅନୁସାରେ ଆମର ୟୁଜର ଫି ନେବା ପରେ ବି ଆମେ ତାଙ୍କୁ ଶୁଳ୍କ ପୁରା ଇଏ କରାହେଇଛି, କିଛି ନିଆ ହେଉନି। ତାପରେ ପବ୍ଲିକମାନଙ୍କ ସେଇ ହିସାବରେ ଆମକୁ
ଆଜି ପବ୍ଲିକ ମାନଙ୍କର କେତିକି ସପୋର୍ଟ ମିଳିଛି ଆପଣଙ୍କୁ?
ଆଜି ପବ୍ଲିକମାନଙ୍କ ବହୁତ ସପୋର୍ଟ। ସେମାନେ ଆମେ ଇନଭାଇଟ୍ ନ କଲେ ବି ଲୋକ ଆସିକିରି ଏରିଆରେ ଗୋଟେ ନୂଆ ଟୋଲଗେଟ୍ ଚାଲୁ ହେଲା କହିକିନି ଆସିକିରି ଲୋକମାନେ ଭଲ ଇଣ୍ଟରେଷ୍ଟ ଦେଇକି ଦେଖିଲେ, ବହୁତ କୋଅପରେସନ୍ କଲେ ଆଉ ଆଗକୁ ବି ଭଲ ଚାଲିବ ବୋଲି ଆଶା।
Thank you.